ସେୟାର କରିବା ପାଇଁ ଚାହୁଁଛି। ଆପଣମାନଙ୍କର ଯେବେ
ହେଇଲେ ହେଇଯିବ, ତୋର କିଛି କାମ ନାହିଁ ବୋଲି ଆମର ନାହିଁ। ଆଜି ସଣ୍ଡେ।
ସଣ୍ଡେ ତ ମୋତେ ଟିକେ ବ୍ଲଗ୍ କରିବାକୁ ଦିଅ।
ବ୍ଲଗ ନା।
ତ ସାଙ୍ଗମାନେ, ତାଙ୍କ କଥାକୁ ଇଗ୍ନୋର ଇଗ୍ନୋର କରନ୍ତୁ।
ଗାଧେଇବା ପାଇଁ ଯାଉଛି।
ସେ ଏମିତି ହିଁ ମାନେ ମୋ ସହିତ ଆସିକି ଲାଗନ୍ତି। ସଣ୍ଡେ ଯେହେତୁ ସେ ମୋତେ ଜମା ବି ଭିଡ଼ିଓ କରିବାକୁ ହିଁ ଦେଉନାହାନ୍ତି। ତ ସାଙ୍ଗମାନେ, ମୁଁ ସେୟାର କରିବାକୁ ଏଇଥିପାଇଁ କି ଭିଡ଼ିଓଟା ଅନ୍ କରିଛି କି ଆପଣମାନଙ୍କର ଯେବେ ଏକ୍ଜାମ୍ ଅଛି କିମ୍ବା ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ସେବେ ସେଇଦିନ ଜମା ବି ହେୟାର ୱାଶ୍ କରନ୍ତୁନି କି କିଛି କରନ୍ତୁନି। ଦିଦି।
ଏଇ ବା ଦେଇଛି, ଏଇଟା ହେୟାର ୱାଶ କରିବନି, ସାମ୍ପୁଟା ଦେଇଛି ଏଇ ପାଇଁ।
ନିଅ ତମ ହେୟାର ୱାଶ୍।
ହେୟାର ୱାଶ ବିଲକୁଲ କରିବନି।
ମତେ ଟିକେ ଭିଡ଼ିଓ କରିବାକୁ ଦିଅ।
ଯଦି ମନା କରାହବ କେମିତି? କ୍ୟାମେରା ବନ୍ଦ, ମନା।
ତ ସାଙ୍ଗମାନେ, ଆମର ଏଇ ଖିଟମିଟ ଇଏକୁ ଆପଣ ଟିକେ ଇଗ୍ନୋର କରିବେ, କାହିଁକିନା ମାନେ 5-6 ଥର ମୁଁ ଭିଡ଼ିଓ ନେଇ ସାରିଲୁଣି, ଏ ମୋତେ କରିବାକୁ ହିଁ ଦେଉନାହାନ୍ତି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଆପଣମାନେ ଜମା ବି ହେୟାର ୱାଶ୍ କରନ୍ତୁନି, କାହିଁକିନା ମୁଁ ସଫର ହେଉଛି ଏବେ, ମୋର ଏକ୍ଜାମ୍ କାଲି ପରଦିନ ଭିତରେ ଅଛି। ତ ମୁଁ ହେୟାର ୱାଶ୍ ଆଜି ଯେହେତୁ ସଣ୍ଡେ କରିଦେଇଥିଲି, ମୁଁ ଜମା ବି ପାଠ ପଢ଼ି ପାରୁନି। ଖାଲି ମୁହଁକୁ ଦେଖୁଛି, ଚୁଟିକୁ ସାଇଜ୍ କରୁଛି, ଚୁଟି ଉଡ଼ି ଯାଉଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେବେ ବି ଏକ୍ଜାମ୍ ଅଛି କିମ୍ବା କିଛି ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ତ ହେୟାର ୱାଶ୍ ଜମା ବି କରନ୍ତୁନି। ଠିକ୍ କଥା କୁହାଯାଏ, ପାଠ ପଢ଼ିବା ଛୁଆଙ୍କର ହେୟାର କ'ଣ ମାନେ ନିଜ ଷ୍ଟାଇଲ୍ ହିଁ ସେମାନେ ଭୁଲିଯିବା ଦରକାର। ତ ମୁଁ ବି ଏବେ ଭୁଲିବା ପାଇଁ ଟ୍ରାଏ କରିବି, ତ ଆପଣମାନେ ବି ଟ୍ରାଏ କରନ୍ତୁ, ତାହେଲେ ଯାଇ ଆମେ ସକ୍ସେସ୍ ପାଇବା।